ତ ହ୍ୟାଲୋ ଗାଇସ୍, ଏଇ କାହାଣୀ ଗୋଟେ ସତ୍ୟ ଘଟଣା ଉପରେ ଆଧାରିତ। ତ ଶେଷ ଯାଏ ଦେଖନ୍ତୁ, ଏଇ ଭିଡିଓରେ ଗୋଟେ ବୋବାଲ ଟୁଇଷ୍ଟ ଅଛି। ଭାଇ, ମୁଁ ବାହାରକୁ ଯାଉଛି।
ଆରେ, ତୁ ଖାଇନୁ, କୁଆଡେ ଯାଉଛୁ?
ନା ନା, ମୁଁ ଖାଇବିନି ଏବେ, ମୁଁ ଖାଇବିନି।
ଆରେ, ସକାଳୁ କିଛି ଖାଇନୁ, ପୁଣି କହୁଛୁ ଖାଇବୁନୁ। ରହ, ମୁଁ ଖାଇବା ସରିଗଲାଣି, ମୁଁ ନେଇକି ଯାଉଛି। କୁଆଡେ ଯିବୁ କି? ଖାଲି ତରତର ହଉଛୁ। ଖାଲି ତ ତରତର, ଆଉ ଖାଇବା ସଇଲେ ସିନା ହବ।
ତୋର ସବୁବେଳେ ଲେଟ୍।
ନେ ନେ, ଆଉ ରାଗ ନା।
ଯା, ତୋର କଲ୍ ଆସିଲାଣି।
ନେ, ଖାଉତା।
ହ୍ୟାଲୋ ରାମ।
Yes sir.
ଆମ ଭାରତ ଭିତରେ କିଛି ଟେରରିଷ୍ଟ କ୍ୟାମ୍ପ କରି ଅଛନ୍ତି, ଜଲ୍ଦି କ୍ୟାମ୍ପକୁ ପହଞ୍ଚ।
Yes sir.
ଏମାନେ ଭାରତୀୟ ମାନେ ଆମକୁ ମୂଳରୁ ହିଁ କନ୍ଦେଇ କନ୍ଦେଇ ଆସିଛନ୍ତି। ଆମର ଗୋଟେ ଦେଶ ଥିଲା, ସେ ହେଲା ପାକିସ୍ତାନ। ପାକିସ୍ତାନ ଆଉ ଭାରତ ଯେତେବେଳେ ବଟୁଆରା ହେଲା, ସେତେବେଳେ ଦି ଭାଗ ହେଇଗଲା କାଶ୍ମୀର। କାଶ୍ମୀର ଆମ ଜନ୍ନତ ଥିଲା। ହେଲେ ସେ ଭାରତୀୟ ମାନେ କଣ କଲେ? ସେ ଆମ କାଶ୍ମୀର, ଆମ ଜନ୍ନତକୁ ଆମଠାରୁ ଛଡେଇ ନେଲେ। ଛାଡ଼ିବିନି ତାଙ୍କୁ, ମୁଁ ଛାଡ଼ିବିନି ତାଙ୍କୁ, ମୁଁ ରକ୍ତର କାନ୍ଦଣା କନ୍ଦେଇବି। ଏଇ ଯୁଦ୍ଧ ଆମର ନୁହଁ, ଏଇ ଯୁଦ୍ଧ ହଉଛି ଆଲ୍ଲାହ ତାଲାର। ଆଉ ଏଇ ଯୁଦ୍ଧ ହଉଛି ଆମ ମାନଙ୍କର ନ୍ୟାୟର, ଆମ ମାନଙ୍କର ହକର। ଆଉ ଏଇ ଯୁଦ୍ଧରେ ଯଦି ଆମେ ସଫଳ ହବା, ତାହେଲେ ଆମେ ଜନ୍ନତକୁ ନସିବ ହବା। କଣ କହୁଛୁ? ସାଥ ଦବୁ ତ?
ହଁ ଭାଇଜାନ।
ତ କହ, ନାରାୟ ତକବୀର।
ଆଲ୍ଲାହୁ ଆକବର।
ଆଲ୍ଲାହୁ ଆକବର।
ହଁ ଭାଇଜାନ, ଆସୁଛି।
ଭାଇଜାନ, ଭାଇଜାନ, ଆସ ଆସ, ଜଲ୍ଦି ଆସ ଏଠିକି। କଣ ହେଲା ଭାଇଜାନ? ଭାଇଜାନ, ସେଠିକି ଗୋଟେ ଆସୁଛି। ଏଇ, ତୋତେ ରହିଯା କହୁଛି, ତତେ କହିଲି ବା ରହ।
ମାରନି ମତେ, ମାରନି। ମୁଁ କାହିଁକି ଆସିଛି, କଣ ପାଇଁ ଆସିଛି, ମୋ କଥା ଶୁଣି ଦେଇ ଯାହା କରୁଛ କର।
କିଏ ତୁ? ଏଠିକି କଣ ପାଇଁ ଆସିଛୁ? ତୋ ନାଁ କଣ?
ମୋ ନାଁ ଇଫ୍ତିକାର ଭଟ୍ଟ।
ତୁ ଏଠିକି କାହିଁକି ଆସିଛୁ କହ।
ପ୍ରତିଶୋଧ।
ପ୍ରତିଶୋଧ? ପ୍ରତିଶୋଧ ପୁଣି କାହା ଉପରେ? ଆରେ, ତୁ ଯଦି ପ୍ରତିଶୋଧ ନବାକୁ ଆସିଥାନ୍ତୁ, ତାହେଲେ ତ ତୁ ଲୁଚି ଲୁଚି ଆସିଥାନ୍ତୁ। ତୁ ଡାଇରେକ୍ଟ ଆସିବାର କାରଣ କଣ ହେଇପାରେ?
ତାମାନେ ତୁ ଆମ ଉପରେ ପ୍ରତିଶୋଧ ନେବାକୁ ଆସିଛୁ?
ନା, ମୁଁ ତମ ଉପରେ ପ୍ରତିଶୋଧ ନବା ପାଇଁ ଆସିନି। ଇଣ୍ଡିଆ।
ମିଛ! ନିଜ ଦେଶ ଉପରେ କିଏ ପ୍ରତିଶୋଧ ନିଏ?
ଯଦି ନିଜ ଦେଶ ହିଁ ନିଜ ଲୋକଙ୍କୁ ମାରିଦିଏ ତାହେଲେ?
ତାହେଲେ ମାନେ କଣ ହେଇଛି କହ।
ମୋ ଭାଇକୁ ଇଣ୍ଡିଆନ ଆର୍ମି ବାଲା ମାରିଦେଲେ। ରକ୍ତର କନ୍ଦଣା କନ୍ଦେଇବି ଇଣ୍ଡିଆକୁ, ରକ୍ତର କନ୍ଦଣା କନ୍ଦେଇବି ଇଣ୍ଡିଆକୁ, ମୁଁ କନ୍ଦେଇବି ଭାରତକୁ। ଆଉ ସେଥିପାଇଁ ମତେ ତମ ମାନଙ୍କର ସହାୟତା ଦରକାର।
ଭାଇଜାନ, କଣ କହୁଛ? ଆମ ଟିମରେ ଆକୁ ସାମିଲ କରିଦବା?
ନା, ତଥାପି ଆ ଉପରେ ମୋର ବିଶ୍ୱାସ ନାହିଁ।
ତା ଆଖିରେ ଭଲସେ ଦେଖ।
ପ୍ରତିଶୋଧର ନିଆଁ ଜଳୁଛି।
ହଉ, ଯଦି ତୁ କହୁଛୁ ତାକୁ ସାମିଲ କରିଦବା।
ଆଚ୍ଛା କହ, କଣ ହେଇଥିଲା ତୋ ଭାଇ ସାଥିରେ?
ଛୁଆଟେ ବେଳୁ ମୋ ବାପା ମା ନାହାନ୍ତି, ମୋ ଭାଇ ହିଁ ମୋ ବାପା ମା। ମୋ ବାପା ମା ଭଳିଆ ମତେ ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବା ଦେଇ ବଡ଼ କରିଥିଲା, ଆଉ ବାପା ମାଙ୍କ କଥା ବି ମନେ ପକେଇବା ଦେଇନଥିଲା। ମୋ ଭାଇ ଆର୍ମିରେ ଜବ୍ କରିଥାଏ।
ଆମ ଇଣ୍ଡିଆ ଭିତରେ ଦିଟା ଟେରରିଷ୍ଟ କ୍ୟାମ୍ପ କରି ଅଛନ୍ତି। ଜଲ୍ଦି ସେଠି ପହଞ୍ଚ ଆଉ ବିନା ୟୁନିଫର୍ମରେ ଆସିବ, କାହିଁକି ନା ଟେରରିଷ୍ଟ ମାନେ ଜାଣିଦେବେ।
Yes sir. Iftikhar, ମତେ ଯିବାକୁ ପଡିବ।
କଣ ଭାଇ, ଏଇ 2 ଦିନ ତଳେ ହିଁ ଆସିଥିଲ ତମେ, ପୁଣି ଏତେ ଶୀଘ୍ର ପଳଉଛ?
କଣ କରିବି ରେ, ଦେଶ ପାଇଁ ଯାଉଛି। ଯୋଉ ଦେଶରେ ଆମେ ଜନ୍ମ ନେଲୁ, ଯେଉଁ ଦେଶର ମାଟି ପାଣି ପବନରେ ଆମେ ବଞ୍ଚିଲୁ, ସେଇ ଦେଶ ଆମ ପାଇଁ କେତେ କଣ କରିଛି। ଆଜି ଯଦି ମୌକା ମିଳିଛି ସେଇ ଦେଶ ପାଇଁ କିଛି କରିବା ପାଇଁ, ସେ ମୌକା କେମିତି ଆମେ ହାତ ଛଡା କରିଦବା?
ତମେ ତ ଜାଣିଛ ତମ ଛଡା ମୋର ଏଇ ଦୁନିଆରେ କେହି ନାହିଁ। ଯଦି ଗୋଟେ ଚାକିରି ନିଜ ଭାଇଠୁ ଭାଇକୁ ଅଲଗା କରିବ, କଣ ଦରକାର ସେଇ ଚାକିରି କରିବା?
ଚୁପ୍ ଇଫତିକାର, ଚୁପ୍। ହଁ ଶୁଣ, ଆରଥରିକ ଆସିଲା ବେଳକୁ ତୋ ପାଇଁ ଗୋଟେ ଭଲ ଜିନିଷଟା ଆଣିକି ଆସିବି।
ମତେ ଇନଫର୍ମେସନ ମିଳିଥିଲା ଏଠି ଟେରରିଷ୍ଟ ମାନଙ୍କର ଆଡ୍ଡା ଅଛି। କାହିଁ, ଏଠି ତ କୌଣସି ଟେରରିଷ୍ଟ ନାହିଁ।
ସାର୍, ଠିକ କଥା, ଏଠି ତ କେହି ବି ନାହାନ୍ତି।
ୱେଟ୍ କର, ତାଙ୍କ ଭିତରୁ କିଏ ନା କିଏ ନିଶ୍ଚିନ୍ତ ବାହାରକୁ ବାହାରିବ।
ଦେଖ ଦେଖ ସାର୍, ସେଠି କିଏ ଗୋଟେ କ୍ୟାମ୍ପ ଆଡକୁ ଯାଉଛି।
ଆରେ, ଏଠି ତ କେହି ନାହାନ୍ତି। ସାର୍ ତ କହିଥିଲେ ଏଇଠି ଆର୍ମି କ୍ୟାମ୍ପକୁ ଆସିବା ପାଇଁ। ଆରେ, ଏଠି ତ କେହି ନାହାନ୍ତି। ଆରେ ଆରେ, ସେଠି ବା ଅଛନ୍ତି। ରୁହ ରୁହ, ମୁଁ ଯାଉଛି।
ସାର୍, ସେ କଣ ଆମ ପାଖକୁ ଆସୁଛି?
ଆଉ ଟିକେ ପାଖକୁ ଆସିଲେ ତାକୁ ସୁଟ୍ କରିଦବ।
ମୁଁ ଯାଉଛି।
Okay sir.
କିନ୍ତୁ ଗୋଟାଏ ଭୁଲ କରିଦେଲା ମୋ ଭାଇ, ତା ନିଜ ଆର୍ମି କ୍ୟାମ୍ପ ନ ଯାଇ ସେ ବାଉଳା ଟେରରିଷ୍ଟ କ୍ୟାମ୍ପକୁ ପଳେଇଲା।
ଏ ଚାଲ।
ସାର୍, ଏ ତ ଆମ ଆର୍ମି ଅଫିସର ରାମ। ଓ ସିଟ୍!
କିଏ ଏତିକି ବେଳେ ଫୋନ କଲା? ହ୍ୟାଲୋ।
ଆପଣଙ୍କ ଭାଇ ଶହୀଦ ହେଇଯାଇଛନ୍ତି। 1ରୁ 2 ଦିନ ଭିତରେ ବଡି ଆପଣଙ୍କ ଘରେ ପହଞ୍ଚିଯିବ। ଜୟ ହିନ୍ଦ।
କେମିତି? ମୋ ଭାଇ କାଇଁ?
ହଁ ଶୁଣ, ଆରଥରିକ ଆସିଲା ବେଳକୁ ତୋ ପାଇଁ ଗୋଟେ ଭଲ ଜିନିଷଟା ଆଣିକି ଆସିବି।
ଟେରରିଷ୍ଟ ଭାବି ମୋ ଭାଇକୁ ମାରିଦେଲେ। ମୋ ଭାଇକୁ ଯୋଉ ଆର୍ମି ବାଲା ମାରିଛି, ବଦଲା ନେବା ପାଇଁ ତା ଘରେ ଯାଇଥିଲେ। କଣ ଆର୍ମି ବାବୁ, ଆସିଗଲ?
ଆରେ, ତୁ ଏଠି ମୋ ଘରେ?
ବସ।
ଆଉ କଣ ଭଲଟି?
ବହୁତ ଭଲ।
ଆଉ ଭଲଟି ସବୁ?
ହୁଁ, ବହୁତ ଭଲ।
ଏ ସରି ରେ, ମୁଁ ଜାଣିନଥିଲି ତୋ ଭାଇ ବୋଲି। ବିନା ୟୁନିଫର୍ମରେ ଆଇଥିଲା ତ ସେ ମାରିଦେଲି। ଆଉ ମତେ କ୍ଷମା କରିଦବୁ।
ମୋ ଭାଇକୁ ମାରିବା।
ମତେ ମାରିବା ପୂର୍ବରୁ ଥରେ ଭାବି ନେଇଥାନ୍ତୁ। I am a soldier.
ଗୋଟେ ଗୋଟେ ବି ତମ ଭିତରୁ ବଞ୍ଚି ପାରିବନି କିଏ ମୋଠୁ। ଏଇ ମାସେ ଭିତରେ ତମ ସବୁ ସିପାହୀ କାନ୍ଦିବ।
ରକ୍ତର କାନ୍ଦଣା କାନ୍ଦିବ। ମୁଁ ସବୁ କରିବି, ତମେ ସବୁ ଦେଖିବ, and you can do shit about it. ତୋରି ପାଇଁ ମୋ ଭାଇ ମତେ ଛାଡି ଚାଲିଗଲା। ଥରେ ଭାବି ପାରିଥାନ୍ତୁ, ଥରେ ଭାବି ପାରିଥାନ୍ତୁ ତାର ଗୋଟେ ଭାଇ ଅଛି। ଟେରରିଷ୍ଟ ଆର୍ମି ଭିତରେ ଫରକ ତୁ ଜାଣିପାରୁନୁ।
ଇଫତିକାର, ତୁ ବ୍ୟସ୍ତ ହନା, ମିଶିକି ଜଳେଇବା ଏ ଇଣ୍ଡିଆକୁ।
ଭାଇଜାନ, ଏଠି ଆସିବା ପୂର୍ବରୁ ମୁଁ ଗୋଟେ ନକ୍ସା ବନେଇଥିଲି ଆଉ ଏଥିରେ ସବୁ କିଛି ଅଛି। କେମିତି ଭାରତୀୟ ସେନାର ଚୌକିକୁ ଧ୍ୱଂସ କରିବା, ଏଥିରେ ସବୁ କିଛି ଅଛି।
ଭାଇଜାନ।
କଣ ହେଲା? ଆରେ, ଏଇଟା ପୁଣି କଣ?
ଭାଇଜାନ, ନକ୍ସାଟା କେମିତି ଭଲ ଭାବରେ ବନେଇଛି, ଆଗକୁ କେମିତି ଆଟାକ୍ ହବ।
ଦେଖେଇଲୁ, ଦେଖେଇଲୁ। ଇନଶାଆଲ୍ଲାହ, ବହୁତ ବଢିଆ ହେଇଛି।
ମାନିବାକୁ ପଡିବ, ଏ ବୋବାଲ ଟୋକାଟା ଇଏ।
ସବୁ ଠିକ ହେଲା ଯେ ନାସିମ, କିନ୍ତୁ ଏବେ ବି ସେ ଟୋକା ଉପରୁ ମୋର ଭରସା ପାଉନି।
ଭାଇଜାନ, ମଣିଷ ଚିହ୍ନିବା ଆଜି ଯାଏ ଜାଣିପାରିଲନି? ତା ଭାଇକି ମାରି ଦିଆଯାଇଛି, ପ୍ରତିଶୋଧ ନଉଛି ସିଏ।
ସଲାମ ଆଲିକୁମ ଭାଇଜାନ।
ବାବୁ, ମିଶନ କେମିତି କଣ ଚାଲିଛି?
ଭଲ ଭାଇଜାନ।
ମୁଁ ଶୁଣିଛି ଇଣ୍ଡିଆନ ଆର୍ମି ବାଲା ଜାଣିଗଲେଣି କି ଟେରରିଷ୍ଟ ଆଟାକ ହବ ବୋଲି, ଆଉ ବହୁତ ଶୀଘ୍ର ତମ ଲୋକେସନ ବି ଜାଣିଦେବେ। ସେଥିପାଇଁ ଅଣ୍ଡରଗ୍ରାଉଣ୍ଡ ହେଇଯାଅ।
ଠିକ ଅଛି ଭାଇଜାନ। ଆରେ, ଏବେ ଦେଖୁଛୁ କଣ? ବାହାରି ଯିବାର ଟାଇମ ଆସିଗଲା, ଚାଲ ଯିବା।
ମାନେ?
ମାନେ ଅଣ୍ଡରଗ୍ରାଉଣ୍ଡ। ଏବେ ଭାଇଜାନ ମତେ କଲ୍ କରିଥିଲେ, ସେ କହିଲେ ଆମ ଲୋକେସନ କୁଆଡେ ଇଣ୍ଡିଆନ ଆର୍ମି ବାଲାଙ୍କୁ ଜଣା ପଡିଯାଇଛି। ଯେତେ ଜଲ୍ଦି ସମ୍ଭବ ସେତେ ଜଲ୍ଦି ଏଠୁ ଯିବାକୁ ପଡିବ। ଚାଲ ଯିବା।
ହଉ ଭାଇଜାନ।
ଆରେ, ତୁ କୁଆଡେ?
ତମ ସାଥିରେ।
ତୁ ନକ୍ସା ଦେଇଦେଲୁ, ଏବେ ତୋ ପ୍ରତିଶୋଧ ଆମେ ନେଇଯିବୁ। ଏବେ କିନ୍ତୁ ତୁ ଘରକୁ ଯା।
ନା, ମୁଁ ଆମ ଘରକୁ ସେବେ ଯାଇ ଯିବିନି ଯେପର୍ଯ୍ୟନ୍ତ ମୁଁ ମୋ ଭାଇର ପ୍ରତିଶୋଧ ନ ନେଇଛି।
ନେଇଯାଅ ଭାଇଜାନ, ବହୁତ କାମ ଦବ।
ହଉ, ଚାଲ। ନସିମ।
ହଁ ଭାଇଜାନ।
ମତେ କିଛି ଗୋଟେ ଗଡବଡ ଲାଗୁଛି।
ତାହେଲେ?
ଆ ଉପରେ ମୋର ଜମା ବିଶ୍ୱାସ ହିଁ ହଉନି।
ଭାଇଜାନ, ଯଦି ଆପଣଙ୍କର ତା ଉପରେ ବିଶ୍ୱାସ ହଉନି, ତାହେଲେ ତାକୁ ଟିକେ ପଚାରି ଦିଅ। ଯଦି କିଛି ଏପଟ ସେପଟ ଲାଗିଲା, ତାହେଲେ ତାକୁ ଉଡେଇ ଦେବା।
ତୁ ଠିକ କହିଛୁ ନସିମ, ତାକୁ ପଚାରି ଦେବାଟା ଭଲ ହବ।
ଚାଲ।
ସତ କହ, ତୁ କିଏ? ତୁ କାହିଁକି ଇଣ୍ଡିଆରୁ ଆସି ଆମ ସହିତ ମିଶିଲୁ? କହିଲୁ କଣ ନା ପ୍ରତିଶୋଧ। ସତ କହ, ତୋ ଆ ପଛର ମକସଦ କଣ? ତୋ ଇରାଦା କଣ? ଆଉ ତୁ କାହିଁକି ଆସିଛୁ ଆମ ସହିତ, କାହିଁକି ମିଶିଲୁ? ବାସ୍, ଏତିକି ମୋର ଜାଣିବା ଦରକାର। ମତେ କାହିଁ ତୋ ଉପରେ ଟିକେ ବି ବିଶ୍ୱାସ ହଉନି।
ତମକୁ ଯଦି ମୋ ଉପରେ ବିଶ୍ୱାସ ହଉନି, ତାହେଲେ ଗୁଳି ମାରିଦିଅ ମତେ। କାହିଁକି ନା ଯଦି ତମର ମୋ ଉପରେ ବିଶ୍ୱାସ ନାହିଁ, ତାହେଲେ ତମ ମତେ ଗୁଳି ମାରିବା ଛଡା ଆଉ କିଛି ଉପାୟ ହିଁ ନାହିଁ। ମାରିଦିଅ ଗୁଳି ମତେ। ଯଦି ବିଶ୍ୱାସ ହଉନି, ଚଲାଅ ଗୁଳି, ଶେଷ କରିଦିଅ ମତେ। मेरा खुदा जानता है मैं किस मकसद से आया हूं। अगर यकीन नहीं होता, चलाओ गोली, କିନ୍ତୁ ମୋ ପ୍ରତିଶୋଧ ପୁରା କରିବ। ଆଲ୍ଲାହୁ ଆକବର।
ଆଲ୍ଲାହୁ ଆକବର।
ଚଲାଅ ଗୁଳି।
ଦେଖିଲ, ଦେଖିଲ ଭାଇଜାନ, ମୁଁ କଣ କହୁଥିଲି? ଏ ଖୁଦାର ନେକ ବନ୍ଦା। ମଣିଷ ଚିହ୍ନିବା ମୋଠୁ କେବେ ଭୁଲ ହୁଏନି।
ଚଲ ବେଟା, ଉଠ ଯା। ମତେ ମାଫ କରିଦେ ରେ ବେଟା, ତତେ ଅବିଶ୍ୱାସ କରିବା ପାଇଁ। खुदा का नेक बंदा है तू, नेक बंदा। ଏବେ ତୋର ଆଉ ଆମର ପ୍ରତିଶୋଧ ଆମେ ମିଶିକି ନବା। ନାରାୟ ତକବୀର।
ଆଲ୍ଲାହୁ ଆକବର।
ନେ, ବନ୍ଧୁକ ନେ, ଫୋପାଡ଼ି ଦଉଛୁ କଣ? ଚାଲ, ଲେଟ୍ ହେଲାଣି, ଆମ ପ୍ରତିଶୋଧ ନବା।
ହଉ, ଏଥର ଚାଲ।
ଆବୁ ତାରାରା।
ମେଜର ମୋହିତ।
Yes sir.
ଶୁଣିବାକୁ ଆସିଛି ଇଣ୍ଡିଆରେ ଟେରର ଆଟାକ୍ ହବ ବୋଲି।
Yes sir.
ଆଉ ଏଇଟା ବି ଶୁଣିବାକୁ ପାଇଛି, ଟେରରିଷ୍ଟ ମାନେ ବର୍ଡର ପାଖରେ କ୍ୟାମ୍ପ କରିକି ଅଛନ୍ତି।
Yes sir.
ସେ ଦୁଇ ଜଣ ଅଛନ୍ତି, ଜଣଙ୍କ ନାଁ ହେଲା ଅବୁ ତାରାରା ଆଉ ଜଣଙ୍କ ନାଁ ହେଲା ନାସିମ। ଆଚ୍ଛା ମୋହିତ, ତମକୁ ଯଦି କୁହାଯାଇଥାନ୍ତା ଆର୍ମିର ସବୁ ରୁଲ ଆଣ୍ଡ ରେଗୁଲେସନକୁ ଭାଙ୍ଗିକି ତାଙ୍କ ଉପରେ ଆଟାକ୍ କରିବା ପାଇଁ, ତମେ କଣ କରିଥାନ୍ତ?
ତାଙ୍କରି ଘରେ ପଶି ତାଙ୍କରି ଜାଗାରେ ତାଙ୍କୁ ମାରିଥାନ୍ତି ସାର୍।
ଯା ମୋହିତ, ଯା। ତତେ ମୁଁ ଗୋଟେ ବଡ ଅପରଚୁନିଟି ଦେଲି, ସେଇଠି ତୁ ଆଟାକ୍ କରିକି ଦେଖା ଯେ ଗୋଟେ ଇଣ୍ଡିଆନ ଆର୍ମିର କେତେ ପାୱାର।
ଧନ୍ୟବାଦ ସାର୍, ମତେ ଏଇ ସୁବର୍ଣ୍ଣ ସୁଯୋଗ ଦେଇଥିବାରୁ।
ଆଚ୍ଛା ମୋହିତ, ଆଚ୍ଛା, ତୁ ଯାହା କରୁଛୁ କର, ମତେ କିନ୍ତୁ ସେ ଦି ଜଣଙ୍କ ମୁଣ୍ଡ ଦରକାର।
Yes sir.
ଆଚ୍ଛା ମୋହିତ, ତତେ ସେମାନଙ୍କର ପ୍ଲାନିଂ ଜାଣିବାକୁ ପଡିବ, ଯେମିତି ତୋ ଉପରେ ତାଙ୍କ ଉପରେ ଟିକେ ବି ସନ୍ଦେହ ନ ହୁଏ। ଆଉ ତୁ ତାଙ୍କୁ ଏତିକି ବିଶ୍ୱାସ ଯୋଗେଇବୁ ଯେ ତୋ ଭାଇ ଇଣ୍ଡିଆନ ଆର୍ମିରେ ଜଏନ୍ କରିଥିଲେ ଆଉ ତାଙ୍କୁ ଏଇ ଟେରରିଷ୍ଟ ଆଟାକ୍ ଦ୍ୱାରା ମାରି ଦିଆଯାଇଛି। ଖାଲି ଏତିକି ବିଶ୍ୱାସ ଉଠେଇ ତାଙ୍କ ଉପରେ ଆଟାକ୍ କରିବାର ଅଛି। ଆଉ ବଟ୍ ମୋହିତ, ଏତିକି ରିସ୍କ ତ ଅଛି ଯେ ତମ ଜୀବନ ବି ଯାଇପାରେ।
କିଛି ନାହିଁ ସାର୍, ମରିଲେ ଶହୀଦ ଆଉ ବଞ୍ଚିଲେ ବିଜୟ ଲାଭ।